ଚାଲିଛି ବେଧଡ଼କ ଖଣି ଲୁଟ୍। ଖଣି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପୁରୀର ପିପିଲି-ଡେଲାଙ୍ଗ ଅଞ୍ଚଳ। ବେଫିକର ଲୁଟୁଛନ୍ତି ମୋରମ ଓ ମାଙ୍କଡ଼ା ପଥର। ଜଙ୍ଗଲ ଜମି କି ଗୋଚର ବା ଦେବୋତ୍ତର ସମ୍ପତ୍ତି କିଛି ବି ଛାଡ଼ୁନାହାନ୍ତି ମାଫିଆ। ପ୍ରତିଦିନ ରାତିରେ ଲୁଟୁଛନ୍ତି ଶହ ଶହ ଟ୍ରିପ୍ ଲଘୁ ଖଣିଜ ସମ୍ପଦ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପିପିଲି ତହସିଲର ନିଜିଗଡ଼କୁ ରଖି ଓ ବାହିଲିପଡ଼ାରୁ ଖଣି ଲୁଟ୍ ହେଉଥିବା ବେଳେ ଡେଲାଙ୍ଗ ତହସିଲର ରେଙ୍ଗଳ, ଯମୁନା, ଝାଡ଼ପଡ଼ା, କୁଆପଦା, ଗୋଡ଼ିପୁଟ, ମାଟିଆପଡ଼ା, ଆରାଗଡ଼ ଓ ହରିପୁର ଆଦି ଅଞ୍ଚଳରୁ ବେଆଇନ ଭାବେ ଖଣି ଲୁଟ୍ ଚାଲିଛି। ଜେସିବି, ଟ୍ରକ୍, ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ମନ ଇଚ୍ଛା ଖଣି ମାଫିଆ ଲୁଟୁଥିବା ଅଭିଯୋଗ କରି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜନସାଧାରଣ।
ଆପଣଙ୍କର ବସନ୍ତପୁରଠି ଗଡ଼ିଲେ ରେଙ୍ଗଳ, ଇଚ୍ଛାପୁର, ଆପଣଙ୍କର ଅଡ଼ାଗଡ଼, ଗୋଧିସାହି, ହରିପୁର, ବରପଦା, ଯମୁନା, ଝାଡ଼ପଡ଼ା ପର୍ଯ୍ୟନ୍ତ ପଥର କଟା, ଇଏ ଆପଣଙ୍କର ଗଛ କଟା ହେଉଛି, ପଥର ଲୁଟପାଟ ହେଉଛି, ପଥର ଖଣି ହେଉଛି। ଆଉ ଆପଣଙ୍କର ସେଟା ଲୁଚେଇକିରି ହେଉନି, ଦିନ ରାତି ଆପଣଙ୍କର କଟା ହେଉଛି, ମେସିନ୍ ପଡ଼ିଛି। ଏଇ ଯେଉଁ ଲୁଟପାଟ ହେଉଛି, ସେ ଲୁଟପାଟ ବିରୁଦ୍ଧରେ, ଲୁଟପାଟ ସମ୍ପର୍କରେ କଲେକ୍ଟର ମହାଶୟଙ୍କୁ କହିଛି ଯେ ଆପଣ ଦେଖନ୍ତୁ।
ଏଠି ଆଜ୍ଞା ଜିଲ୍ଲା ପ୍ରଶାସନ ପୁରା ନିଗଡ଼ ନିଦରେ ଶୋଇଛନ୍ତି। କେବଳ ଲୋକ ଦେଖାଣିଆ ଯେଉଁ ଧର୍ମକୁ ଆଖିଠାର ମାରିଲା ଭଳିଆ ଏ କାର୍ଯ୍ୟକ୍ରମ କରୁଛନ୍ତି। ମାଇନ୍ସ ବିଭାଗ ସାଙ୍ଗେ ଦଲାଲ, କଲେକ୍ଟର ଅଫିସରୁ ଦଲାଲ ସବୁ ଆସିକିରି ଏଠି ସବୁ ମାନେ ଆଗୁଆ ଖବର ଦେଇ ଦେଉଛନ୍ତି। ଏଇ ଯେଉଁ ଘଟଣା ଚାଲିଛି ଦୀର୍ଘ ଦେଢ଼ ବର୍ଷ ହେଲାଣି ଏବଂ ଯେଉଁ ଖଣିଜ ଦ୍ରବ୍ୟ ଯାଉଛି, ଏଥିରେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି।
ବେଆଇନ ଭାବେ ଖଣି ଖନନ କାରଣରୁ ସୃଷ୍ଟି ହେଉଥିବା ଗଭୀର ପୋଖରୀ ଲୋକଙ୍କ ପାଇଁ କାଳ ସାଜୁଛି। ଗାଈ ଗୋରୁ, ଛେଳି, ମେଣ୍ଢା ପୋଖରୀରେ ପଡ଼ି ସେମାନଙ୍କ ଜୀବନ ଯାଉଛି। ତେଣୁ ଖଣି ଚୋରି ରୋକିବାକୁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ହେଉଛି। ସେପଟେ ପ୍ରଶାସନ ପକ୍ଷରୁ ଅନେକ ଥର ଚଢ଼ାଉ କରାଯାଇ ଜରିମାନା ଆଦାୟ ସହ ମାମଲା ରୁଜୁ ହୋଇଥିଲେ ମଧ୍ୟ କୌଣସି ଫରକ ପଡ଼ୁନାହିଁ। ଶୀଘ୍ର ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଖଣି ଲୁଟ୍ ହେବା ଫଳରେ ଆପଣଙ୍କର ବର୍ଷା ଦିନେ ସେ ଯେଉଁ ଖଣିରୁ ଖୋଳା ହେଇକରି ମୋରମ ବିକା ହେଉଛି ବା ପଥର ବିକା ହେଉଛି, ମାଙ୍କଡ଼ା ପଥର ବିକା ହେଉଛି, ସେଠି ପାହାଡ଼ ଉପରେ ଆପଣଙ୍କର ପୋଖରୀ ହେଇଯାଉଛି। ଆଉ ସେଠି କିଛି ଲୋକ ପାଣିରେ ବୁଡ଼ିକିରି ମରିଯାଉଛନ୍ତି, ଗାଈ ଗୋରୁ ବି ମରିଯାଉଛନ୍ତି। ଆଉ ସେଠାକାର ପ୍ରାକୃତିକ ବାଲାନ୍ସ, ଇକୋସିଷ୍ଟମ୍ ସେଇଟା ମଧ୍ୟ ନଷ୍ଟ ହେଉଛି।
ଯେଉଁ ଯେଉଁ ଜାଗାରେ ଇଲିଗାଲ ମାଇନିଂ ହେଉଛି, ସେସବୁ ଜାଗାରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା। ଯିଏ ବି ଏଥିରେ ଇନଭଲ୍ଭ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏହା ଆମେ ଜଏଣ୍ଟଲି ରେଭିନ୍ୟୁ ଡିପାର୍ଟମେଣ୍ଟ ତଥା ମାଇନିଂ ଅଫିସର ଏବଂ ପୋଲିସ।
ପିପିଲି-ଡେଲାଙ୍ଗ ଅଞ୍ଚଳରେ ମାତିଛନ୍ତି ଖଣି ମାଫିଆ, ଲୁଟୁଛନ୍ତି କୋଟି କୋଟି ଟଙ୍କାର ମୋରମ ଏବଂ ମାଙ୍କଡ଼ା ପଥର। ଏହି ଖଣି ଚୋରି ରୋକିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଏବଂ ଖଣି ଚୋରି ରୋକିବାରେ କେତେ ସହାୟକ ହେଉଛି, ତା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।